ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OPRB ତରଫରୁ ବହୁତ ଜଲ୍ଦି ଆପଣଙ୍କର 900 ପ୍ଲସ୍ ତ ଆପଣମାନେ ଜାଣିଛନ୍ତି ଏସ୍ଆଇର ନିଯୁକ୍ତି ଆସିବାକୁ ଯାଉଛି। କିନ୍ତୁ ଏସ୍ଆଇର ନିଯୁକ୍ତି ଆସିଲେ ଏଜ୍ ଯେଉଁ ପଏଣ୍ଟଟା ଆସୁଛି, ଯେଉଁଟା 21ରୁ 25 ବର୍ଷ ଥାଏ, ଡିଟେଲ୍ସ ଆମେ କଥା ହେବା ଯେ 21ରୁ 25 ବର୍ଷ ଥାଏ, କିନ୍ତୁ ଓଭର ଏଜ୍ ପାଇଁ କ'ଣ କରାଯିବ? ବର୍ତ୍ତମାନ ଆପଣମାନେ ନିଜେ ରିସେଣ୍ଟଲି ଦେଖିଛନ୍ତି ସିପାହୀ କନେଷ୍ଟବଳ ପାଇଁ କ'ଣ ହେଲା। ଯେଉଁ ଏଜ୍ ରିଲାକ୍ସେସନ୍ ଦିଆଗଲା, ସେଟା ସେଇମାନଙ୍କୁ ହିଁ ମିଳିଲା ଯେଉଁମାନେ ପିଟିସନର୍ସ ଥିଲେ। ତେଣୁ ବର୍ତ୍ତମାନ କଥା ହେଉଛି, ଯେତେବେଳେ ନିଯୁକ୍ତି ଆସିବ, ସେଇ 25 ବର୍ଷ ଆସିବ, ପୁଣି ଆପଣଙ୍କୁ ପିଟିସନର୍ସ ହେବାକୁ ପଡ଼ିବ। ତେଣୁ ସମାଧାନର ରାସ୍ତା ଆଣିଛି, ଯାହାକି ମୁଁ ନିଜେ ଆପଣଙ୍କ ସେଠି ଥିବି ଏବଂ ଗ୍ରୁପ୍ରେ ଆପଣ ଏଡ଼୍ ହେଲା ପରେ ଜାଣିପାରିବେ। ସେ କଥା ଆମେ ଡିଟେଲ୍ସ କଥା ହେବା। କିନ୍ତୁ ଭ୍ୟାକେନ୍ସି ଆସିବ ଆପଣମାନଙ୍କର କେତେ ନା 900 ପ୍ଲସ୍। ଏବଂ ଆପଣମାନଙ୍କର ଯଦି ମୁଁ କହିବି ଏଜ୍ ଲିମିଟ୍, ଏଠି ଆପଣମାନେ ଦେଖିବେ 21 ବର୍ଷରୁ 25 ବର୍ଷ ଭିତରେ ମାଗିବ। SC, ST, SEBC ଏଇଥିରେ 5 ବର୍ଷ ରିଲାକ୍ସେସନ୍ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ତାଠାରୁ ଯେଉଁମାନେ ଓଭରେଜ୍ ହେଇଯାଇଛନ୍ତି, ସେଇମାନଙ୍କ ପାଇଁ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ ଏବଂ ଏ ଭ୍ୟାକେନ୍ସି ଆପଣ ଏଇ ମାସ ହିଁ ଦେଖିବାକୁ ପାଇବେ। ଯେଉଁ ଗ୍ରୁପ୍ କଥା କହୁଛି, ସେ ଗ୍ରୁପ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ଏବଂ ଆପଣଙ୍କର ଯଦି କହିବେ କମେଣ୍ଟ ବକ୍ସରେ ବି ଲିଙ୍କ୍ ଦେଇଦେବି। ସେଠି ଆମେମାନେ କଥା ହେବା ଯେ ଏଜ୍ ରିଲାକ୍ସେସନ୍ ଯେଉଁ ରହିବ, ସେଥିରେ ଆମେମାନେ କ'ଣ କରିବା ଯେଉଁଥିପାଇଁ ଆମମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିପାରିବ। ଠିକ୍ ଅଛି, ଯେଉଁ ପିଟିସନର୍ସ ହେବାକୁ ପଡ଼ିବ, ଯେଉଁ ପ୍ରୋସେସ୍ ରହିବ, ସେ ପ୍ରୋସେସ୍ରେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। କାରଣ ଯଦି ଆପଣମାନେ ଲେଟ୍ କରିଦେଉଛନ୍ତି, ଲାଷ୍ଟ ମୋମେଣ୍ଟରେ ଆପଣମାନେ ଆପ୍ଲାଏ କରିପାରିବେନି। କେତେ ବର୍ଷ ରିଲାକ୍ସେସନ୍ ପାଇଁ ହେବା, କ'ଣ ହେବ, ସବୁକିଛି ସେ ଗ୍ରୁପ୍ରେ ଆପଣମାନେ କଥା ହେଇପାରିବେ। ଏବଂ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଇପାରେ, ଯେତେବେଳେ ବି ଆପଣମାନେ କୌଣସି ବି ପିଟିସନର୍ସ ହୁଅନ୍ତି, ସେଠି ଯେଉଁ ଆପଣଙ୍କର ଇନଭେଷ୍ଟମେଣ୍ଟ ହୁଏ, ଯେଉଁ ଖର୍ଚ୍ଚ ହୁଏ ବା ଯାହା ବି ହୁଏ, ସେଟା ଆପଣମାନେ ସେଇଠି ହିଁ ଦେଖିବାକୁ ପାଇବେ। କାରଣ ଯେଉଁ ଆପଣମାନେ ପିଟିସନର୍ସ ହେବେ, ଆପଣଙ୍କୁ ସକ୍ସେସ୍ ମିଳିବ ନ ମିଳିବ ସେଟା କେହି କହିପାରିବେନି। କିନ୍ତୁ ଆପଣମାନେ ନିଜେ ରିସେଣ୍ଟଲି ଦେଖିଛନ୍ତି, ସିପାହୀ କନେଷ୍ଟବଳରେ ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ମିଳିଲା, ଠିକ୍ ଅଛି। କିନ୍ତୁ ଯେତେବେଳେ ପିଟିସନର୍ସ ହେଇନଥିଲେ, ଯେଉଁମାନେ ଯେତେବେଳେ ହେଇଥିଲେ ଆପଣମାନେ, ସେଟା ଆପଣ ଜାଣିଥିଲେ କନଫର୍ମ ଜିତିବା ବୋଲି? କିଛି ଜାଣିନଥିଲେ। କିନ୍ତୁ ଆପଣମାନେ ସମସ୍ତେ ଯେତେବେଳେ ପିଟିସନର୍ସ ଥିଲେ, ସେମାନେ ବେନିଫିଟ୍ ପାଇଲେ। ଯେଉଁମାନେ କେସ୍ କରିନଥିଲେ, ପିଟିସନର୍ସ ନଥିଲେ, ସେମାନେ ଆପ୍ଲାଏ କରିପାରିଲେ କି? କରିପାରିଲେନି। ସେଇ ସେମ୍ କେସ୍ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ତେଣୁ ଏହାକୁ ସୁଯୋଗ ଏବଂ ଆପଣମାନେ ଭାବନ୍ତୁ, ସିପାହୀ କନେଷ୍ଟବଳ ଯେଉଁ ସିଚୁଏସନ୍ ହେଲା, ଦେଖନ୍ତୁ, ଓଭର ଏଜ୍ ପିଲାମାନେ ଆପ୍ଲାଏ କଲେ, କିନ୍ତୁ କେଉଁମାନେ ଆପ୍ଲାଏ କଲେ? ପିଟିସନର୍ସ ମାନେ। ଅର୍ଥାତ୍ ଯେଉଁମାନେ କରିନାହାନ୍ତି, ସେମାନେ କିଛି ବେନିଫିଟ୍ ପାଇଲେନି। ତେଣୁ କମ୍ପିଟିସନ୍ ସେଇଠି କେମିତି ହେଉଛି? ତେଣୁ ଏବେଠାରୁ ଆପଣମାନଙ୍କୁ ସିରିୟସ୍ ହେବାକୁ ପଡ଼ିବ। ଯେଉଁମାନଙ୍କର ଏଜ୍ ଓଭର ହେଇଯାଇଛି, ଠିକ୍ ଅଛି, ସେମାନଙ୍କୁ ସେ ଗ୍ରୁପ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ଆପଣଙ୍କୁ ତାର ମିଳିଯିବ। ଗ୍ରୁପ୍ କେଉଁଠି ନା କମେଣ୍ଟ ବକ୍ସରେ ମିଳିଯିବ ଏବଂ ତା ଗ୍ରୁପ୍କୁ ବି ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ଦେଇଦେବି। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ଭଲରେ ସର୍ଚ୍ଚ କରିବେ, KRUSNANSHU, ଠିକ୍ ଅଛି। ଓଭରେଜ୍ ପିଲାଙ୍କ ପାଇଁ ଏତିକି ଆପଣଙ୍କର ରହିବ ଏବଂ ୟାର ତ ଡିଟେଲ୍ସ ଆପଣମାନେ ଜାଣିଛନ୍ତି। ଯେଉଁ ସିଲେକ୍ସନ୍ ପ୍ରୋସେସ୍କୁ ଆପଣମାନେ ଯିବେ, ସିଲେକ୍ସନ୍ 900 ପ୍ଲସ୍ ତ ଭ୍ୟାକେନ୍ସି ଆସିବ, ଏଇ ମାସ ହିଁ ଆପଣମାନେ ଦେଖିବାକୁ ପାଇବେ। ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣ ପେପର ୱାନ୍, ପେପର ଟୁ ଦେଖିବାକୁ ପାଇବେ, ଠିକ୍ ଅଛି। ତ କମ୍ବାଇନ୍ ରିକ୍ରୁଟମେଣ୍ଟ ଯେଉଁ ଏକ୍ଜାମ୍ ହେବ, ଠିକ୍ ଅଛି, 100 ମାର୍କ ଏବଂ 200 ମାର୍କ ଯାହା ଥିଲା ସବୁ ସେଇ ଅନୁସାରେ ଆପଣଙ୍କର ହେବାର ସମ୍ଭାବନା ଅଧିକ ରହିଛି। 300 ମାର୍କର ଆପଣମାନେ ଏକ୍ଜାମ୍ ଦେଖିବାକୁ ପାଇବେ। ତାପରେ ଆପଣ ଫିଜିକାଲ୍ ମେଜରମେଣ୍ଟ ଆସିବ, ଯାହାକି ମୁଁ ପୂର୍ବରୁ ଅଲରେଡ଼ି ଆପଣଙ୍କୁ ଦେଖାଇ ସାରିଛି। ଫିଜିକାଲ୍ ମେଜରମେଣ୍ଟ ଚାଲନ୍ତୁ ଦେଖିବା। ଫିଜିକାଲ୍ ମେଜରମେଣ୍ଟ ଜେନେରାଲ ଏବଂ SEBC ପାଇଁ ଆପଣମାନଙ୍କ 168 ଆସିବ, ୱେଟ୍ 55 କେଜି। ଯେତେବେଳେ ଛାତି ଫୁଲେଇ ନାହାନ୍ତି 79 ସେଣ୍ଟିମିଟର, ଫୁଲାଉଛନ୍ତି 84 ସେଣ୍ଟିମିଟର, 5 ସେଣ୍ଟିମିଟର ମାଗାଯାଏ ସବୁବେଳେ, ଠିକ୍ ଅଛି। ଏବଂ ଜେନେରାଲ SEBC women 155 height, wait ହେଉଛି 47.5 କେଜି, ଠିକ୍ ଅଛି। ସେମାନଙ୍କର ଇଏ ଟେଷ୍ଟ ହୁଏନି, ଠିକ୍ ଅଛି। SC, ST ମେନ୍ମାନଙ୍କ ପାଇଁ କଥା କହି 163 ହାଇଟ୍, ୱେଟ୍ 50 କେଜି ଏବଂ ଯେତେବେଳେ ଛାତି ଫୁଲାଉଛନ୍ତି 76 ଏବଂ 81 ସେଣ୍ଟିମିଟର, ଠିକ୍ ଅଛି। 76 ଯେତେବେଳେ ଫୁଲେଇ ନଥିବେ, ଯେତେବେଳେ ଫୁଲେଇବେ 81, 5 ସେଣ୍ଟିମିଟର ଅଧିକ ନିଆଯାଏ। SC, ST women 150 height, wait ହେଉଛି 45 କେଜି। ଏତିକି କଥା। ଏବଂ ଆପଣମାନେ ଯେତେବେଳେ ଫିଜିକାଲ୍ କରିବେ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କୁ ଦେଖାଯିବ men all category 1.6 kilometre 8 ମିନିଟ୍ରେ ଏବଂ running women category all category 16 kilometre 10 ମିନିଟ୍ରେ। ଲଙ୍ଗ ଜମ୍ପ 3.66 metre ତିନିଟା ଆଟେମ୍ପ ଦିଆଯିବ। Long jump 2.77 metre ତିନିଟା ଆଟେମ୍ପ ଦିଆଯିବ। ଏବଂ ଆପଣଙ୍କୁ ଗୋଟେ କଥା ମୁଁ କହିଦେବାକୁ ଚାହେଁ, OPRB କେତେ ଫାଷ୍ଟ ଏକ୍ଜାମ୍ କରେ ଆପଣ ନିଜେ ସିପାହୀ କନେଷ୍ଟବଳ ଦେଖିଛନ୍ତି। ପୋଷ୍ଟ ଆସିବ, ଆପଣ ସେଇ ଭିତରେ ଏଜ୍ ରିଲାକ୍ସେସନ୍ ପାଇଁ ଲାଗିବେ, ସେଇ ଭିତରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଫିଜିକାଲ୍ ତାପରେ ସାଙ୍ଗେ ସାଙ୍ଗେ ହେବ। ତେଣୁ ଫିଜିକାଲ୍ ବି ଆପଣ ଲାଗିବା ସହିତ ବର୍ତ୍ତମାନ ଆପଣ ପ୍ରିପାରେସନ୍ କରିବା ସହିତ ଯେଉଁମାନଙ୍କର ଏଜ୍ କ୍ରସ୍ କରିଯାଇଛି, ସେମାନଙ୍କୁ ଏଜ୍ ପାଇଁ ବର୍ତ୍ତମାନଠୁ ଲାଗିବାକୁ ପଡ଼ିବ। ଏବଂ ଯଦି NCC ପିଲା କହିବି 1 ମାର୍କ ଏବଂ NCC certificate 2 mark ଆପଣଙ୍କୁ ମିଳିବ। ବୁଝିଗଲା? ସିଲେକ୍ସନ୍ ପ୍ରୋସିଜିଅର ଆପଣଙ୍କୁ କହିଦେଲି ଏବଂ ଏହାର PDF କି ପକାଇଦେବି ଏବଂ ନିଯୁକ୍ତି ଆପଣମାନେ ବହୁତ ଜଲ୍ଦି ଦେଖିବାକୁ ପାଇବେ। ଗ୍ରୁପ୍ରେ ଏଡ଼୍ ହେଇଯାନ୍ତୁ। ଯାହା ବି ଏଜ୍ ଯେଉଁମାନଙ୍କର ଓଭର ହେଇଛି, ସେଇମାନେ ହିଁ ଏଡ଼୍ ହେବେ, ଠିକ୍ ଅଛି। ଯେଉଁମାନେ ପିଟିସନ୍ ହେବାକୁ ଚାହୁଁଛନ୍ତି, ଏଡ଼୍ ହେଇଯିବେ ସେ ଗ୍ରୁପ୍ରେ। ସେ ଗ୍ରୁପ୍ରେ ଡିଟେଲ୍ସରେ କଥା ଆପଣମାନେ ହେଇପାରିବେ। ଏତିକି ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ, ଚ୍ୟାନେଲ୍ ସହିତ ନିଶ୍ଚିତ ଯୋଡ଼ି ହେଇଯିବେ। ଲାଇକ୍ ନିଶ୍ଚୟ କରିବେ, ସେୟାର କରି ଆପଣଙ୍କୁ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.